ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଶନିବାର ଆଉ 13 ତାରିଖ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ପାଖାପାଖି ବାଜିଲାଣି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ବାଡ଼ିକି ଆସିଛି ଆଉ ଧନିଆ ପତ୍ର ପାଇଁ, ଆଉ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ଟମାଟୋ ବି ନେବି। ଦେଖନ୍ତୁ, ଧନିଆ ପତ୍ର ଗୁଡ଼ା କେତେ ବଡ଼ ବଡ଼ ଗଛ ହେଇଗଲାଣି ଆଉ ଫୁଲ ବି ଫୁଟିଗଲାଣି। ଆଉ ଗୋଟେ କିଆରି ବି ଲଗା ହେଇଛି, ଛୋଟ ଛୋଟ ଗଛ ହେଇଛି। ତ ଯେଉଁଟା ଛିଡ଼ା ହେଇଥିଲା, ତ ସେଇଟା ଟିକେ ଟିକେ ଆଉ ଥରେ ଗଜରିଛି, ତ ମୁଁ ତାକୁ ଟିକେ ଟିକେ ଛିଡ଼େଇକି ନେଉଛି। ଆଉ ମୁଁ ଆଜି କ'ଣ ରେସିପି କରିବି, ଆପଣମାନଙ୍କ ସହିତ ମୁଁ ଘରକୁ ଗଲେ ସେୟାର କରିବି। ଆଉ ମୁଁ କିଛି ଧନିଆ ପତ୍ର ଏଠି ତୋଳି ନେଇଗଲି। ଆଉ ଦେଖନ୍ତୁ, ଯଦି ଟମାଟୋ କିଛି ପାଚିଛି, ତ ମୁଁ ତାକୁ ତୋଳିକି ନେଇଯାଉଛି। ଆଉ ଯଦି ବର୍ଷା ହେବ, ପାଚିଲା ଟମାଟୋ ଉପରେ ପାଣି ପଡ଼ିବ, ତାହେଲେ ପଚିଯାଏ। ତ ମୁଁ ତାକୁ ଟମାଟୋ ଟିକେ ତୋଳିକି ନେଇଯାଉଛି। ଆଜି ସକାଳେ ବି ବର୍ଷା ହେଇଥିଲା, ହାଲକା ବର୍ଷା ହେଇଥିଲା, ବହୁତ ମେଘୁଆ ପାଗ କରିଥିଲା। ତାପରେ ଗୋଟେ ଦୁଇଟା ବେଳକୁ ହାଲକା ଖରା ଆସିଥିଲା ଆଉ ବହୁତ ଜୋର ପବନ ବି ଦେଉଥିଲା ଆଜି। ତ ମୁଁ ଏଠି କିଛି ଟମାଟୋ ହେଇଛି, ତ ତୋଳି ନେଉଛି। ମୁଁ ଏବେ ଘରକୁ ଯାଉଛି। ମୁଁ ଘରକୁ ଗଲେ ମୁଁ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବାଡ଼ିରୁ ଆସି ସାରିଲା ପରେ ଧୂପ ଦେଇସାରିଛି ଆଉ ଛୁଆମାନେ ବି ଟ୍ୟୁସନ୍ ପଳେଇଲେଣି। ଆଉ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ତେଲ ଗରମ କରିଦେଇଛି। ତାପରେ ହେଉଛି ପିଆଜ ଆଉ ତେଜପତ୍ର ପକାଇକି ଫ୍ରାଏ କରିଦେଉଛି। ମୁଁ ଆଜି ଛୋଲେ କରିବି ଆଉ ଛୋଲେ ସହିତ ଭଟୁରେ କରିବି, ତ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଆଉ ଏଠି ପିଆଜଟା ଭାଜି ହେଇଗଲାଣି। ଏଠି ମୁଁ ଅଦା, ରସୁଣ ଆଉ ଜିରା, ଧନିଆ ବାଟିଥିଲି, ତ ତାକୁ ମୁଁ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଲୁଣ ହଳଦୀ ପକାଇକି ଭଲ ଭାବେ କଷିଦେବି। ମୁଁ ଛୋଲେରେ ଲୁଣ ପକାଇଥିଲି, ତ ଯେତିକି ଦରକାର ଅଳ୍ପ ଟିକେ ପକାଉଛି। ଆଉ ଏଠି ହଳଦୀ ପକାଇ ନେଉଛି ଆଉ ମସଲାଟାକୁ ଭଲ ଭାବେ କଷି ନେବି। ମସଲାଟା ଆମର କଷି ହେଇଗଲାଣି ଆଉ ତେଲଟା ବି ମସଲାରୁ ଅଲଗା ହେଇଗଲାଣି। ତ ମୁଁ ଟମାଟୋ, ଛୋଟ ଛୋଟ ଟମାଟୋ ଦୁଇଟା କାଟିକି ରଖିଥିଲି, ପକାଇକି କଷି ଦେଉଛି। ଆଉ ଏଠି କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ଆଉ ଏଠି ଛୋଲେ ମସଲା ମୁଁ ପକାଇ ଦେଉଛି ଆଉ ଭଲ ଭାବେ କଷି ଦେଉଛି। ପୁରା ଭଲ ଭାବେ ଆମର ମସଲାଟା କଷି ହେଇଗଲାଣି। ଆଉ ଏଠି ମୁଁ ଛୋଲେକୁ ସିଝେଇକି ରଖିଥିଲି ଆଉ ସନ୍ଧ୍ୟା ପୂର୍ବରୁ ମୁଁ ଛୋଲେଟା ସିଝେଇ ଦେଇଥିଲି, ତ ମୁଁ ଏଠି ସବୁ ଛୋଲେ ପକାଇ ଦେଉଛି। ତାପରେ ମୁଁ ଛୋଲେଟା ପକାଇଲା ପରେ ମିଶାଇ ଦେଉଛି ଟିକେ। ମିଶାଇ ଦେଇକି ତାପରେ ମୁଁ ଲିଡ଼୍ କଭର୍ ଦେଇକି ତାକୁ 5 ମିନିଟ୍ ପାଇଁ ଟିକେ ପୁରା ତାକୁ ମିଶାଇ ଦେବି। ଆଉ ତରକାରୀଟା ଦେଖନ୍ତୁ ଫୁଟିଗଲାଣି। ଆଉ ଛୋଲେଟା କଷି ହେଲା ପରେ ମୁଁ ପାଣି ଦେଇ ଦେଇଥିଲି, ଗରମ ପାଣି, ଆଉ ତରକାରୀଟା ଫୁଟିଗଲାଣି। ତ ଏଠି ମୁଁ ଗରମ ମସଲା ଟିକେ ଛେଚିକି ଗୁଣ୍ଡ କରି ରଖିଥିଲି ଆଉ ଟିକେ ପକାଇ ଦେଉଛି। ତରକାରୀଟା ପୁରା ବଢ଼ିଆ ସେ ଫୁଟିଗଲାଣି ଆଉ ଟିକେ ପାଣି ଅଛି ହେଲେ, କିନ୍ତୁ ଛୋଲେ ହେଉ କି ମଟର ହେଉ, ଟିକେ ପାଣି ଥିଲେ ବି ଟିକେ ରହିଗଲେ ବସିଯାଏ। ଆଉ ଏଠି ଗୋଟେ ପିସ୍ ମୁଁ ବଟର୍ ପକାଇ ନେଉଛି। ଛୋଲେରେ ଟିକେ ଲାଷ୍ଟକୁ ବଟର୍ ପକାଇଲେ ଭଲ ଲାଗେ। ତ ଏଠି ମୁଁ ଧନିଆ ପତ୍ର ଯେଉଁ ବାଡ଼ିରୁ ଆଣିଥିଲି, ତାକୁ ଟିକେ କାଟିକି ପକାଇ ନେଉଛି। ଆଉ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି, ବନ୍ଦ କରିଦେଇଛି। ଆଉ ଏଠି ଯେଉଁଠି ଯେଉଁ ଜିନିଷଟା ଥିଲା, ମୁଁ ତାକୁ ସାଇଜ୍ କରିକି ରଖିଦେଉଛି। ଦେଖନ୍ତୁ, ମୁଁ ଏଠି ଭଟୁରେ ପାଇଁ ମୁଁ ଏଠି ମଇଦା ନେଇଛି, 750 ପାଖାପାଖି ମୁଁ ମଇଦା ନେଇଛି। ଆଉ ସେଥିରେ 3 ଚାମଚ, ଛୋଟ ଚାମଚ 3 ଚାମଚ ନେଇଛି ସୁଜି, ଆଉ ଟିକେ ଲୁଣ, ଆଉ ଟିକେ ଚିନି, ଆଉ ଟିକେ ଖାଇବା ସୋଡ଼ା ନେଇଥିଲି। ଆଉ ଦହି ଗୋଟେ ଗିନା ନେଲି, ଆଉ ଟିକେ ତେଲ ନେଇଯାଉଛି, ରିଫାଇନ୍ ତେଲ। ଆଉ ତାକୁ ମୁଁ ଭଲ ଭାବେ ଦଳି ନେଉଛି। ଆଉ ମଇଦାଟାକୁ ଦଳିଲେ ଟିକେ ଟାଇମ୍ ଲାଗେ ଆଉ ଟିକେ ହାତଟାକୁ ଟିକେ ପ୍ରେସର୍ ପଡ଼େ। ତ ମୁଁ ତାକୁ ଭଲ ଭାବେ ଦଳି ଦେଉଛି। ଆଉ ଦଳି ଦେଇକି ମୁଁ ମିନିମମ୍ ଘଣ୍ଟେ ରଖିବି, ଅଧଘଣ୍ଟା ରଖିଲେ ଚଳିବ, ଯେତେ ଅଧିକ ରଖିବେ ସେତେ ଭଲ ହେବ। ତ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବେ ଦଳି ନେଉଛି। ଦେଖନ୍ତୁ, ଛୋଲେଟା ଆମର କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଆଉ ଥରେ ବି ଛୋଲେ କରିଥିଲି, ସେଇଟା ଆଉ ଗୋଟେ ଟାଇପ୍ର କରିଥିଲି, ଅଲଗା ପ୍ରୋସେସ୍ର କରିଥିଲି। ଯଦି ଆପଣମାନେ ଚାହିଁବେ ତ ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ। ଆଉ ମୋ ପୁରୁଣା ଭିଡ଼ିଓଟା ବି ଟିକେ ଦେଖନ୍ତୁ, ବହୁତ ଭଲ ଭଲ ରେସିପି ଅଛି।
ଛୋଲେଟାକୁ କରିଦେଇଛି ଆଉ ଭଟୁରେ ପାଇଁ ଚକଟି ଦେଇଛି। ମୁଁ 45 ମିନିଟ୍ରୁ ଘଣ୍ଟେ ରଖିବି ଦଳିକି, ତାପରେ ଖାଇଲା ବେଳକୁ ଗରମ ଗରମ କରିବି। ଆଉ ଯଦି ଅଧଘଣ୍ଟାରୁ 45 ମିନିଟ୍ ରଖିବେ ବହୁତ ଭଲ, ଯଦି ଘଣ୍ଟେ ରଖିଲେ ବହୁତ ଭଲ। ଆଉ ସାଙ୍ଗେ ସାଙ୍ଗେ କଲେ ଟିକେ ଭଲ ହୁଏ ନା, ତ କିଛି ସମୟ ରଖିଲେ ମିନିମମ୍ ତ ଅଧଘଣ୍ଟା ରଖିବାକୁ ପଡ଼ିବ। ଆଉ ଏବେ ତ ବେଶୀ ଗରମ ପଡ଼ିନି ଆଉ ପାଗଟା ବି ବର୍ଷା ପାଗ ହେଇଛି। ଆଉ ଯଦି ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ବହୁତ ନୂଆ ଲୋକ ଯୋଡ଼ି ହେଇଛନ୍ତି ଆଉ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଇଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋର ନିହାତି ଦରକାର। ଆଉ ଯଦି ଆଜିର ଭିଡ଼ିଓଟା ଟିକେ ବି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତାହେଲେ ଭଟୁରେ କଲାବେଳେ ଆପଣମାନଙ୍କୁ ରେସିପିଟା, ଭଟୁରେ ରେସିପିଟା ସେୟାର କରିବି। ଆଉ ଏବେ ମୁଁ ରଖୁଛି, ଭଟୁରେ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଛୁଆମାନେ ଟ୍ୟୁସନ୍ରୁ ପଳେଇ ଆସିଲେଣି, ତ ମୁଁ ତେଲ କଡ଼େଇଟା ବସେଇକି ଗରମ କରିଦେଇଛି। ଆଉ ମୁଁ ଏଠି କିଛି ବେଲିକି ରଖିଦେଉଛି। ଆଉ ଭଟୁରଟା କଲାବେଳେ ସବୁବେଳେ ଲମ୍ବା ଲମ୍ବା ବେଲିବେ, ଆଉ ବେଲିକି ରଖିଦେଲେ ବି କଲାବେଳକୁ ଟିକେ ଛୋଟ ହେଇଯାଏ। ଯେତେବେଳେ ଛାଣିବେ ଟିକେ ଟାଣିଦେବେ ଆଉ ତା'ର ବେଲାଟାକୁ, ତାପରେ ପକାଇବେ, ବହୁତ ବଢ଼ିଆ ହେଉଛି ହେବ। ତ ଏଠି ମୁଁ ବେଲି ଦେଉଛି ଆଉ ମୁଁ କେମିତି କରୁଛି, କେତେ ବଢ଼ିଆ ଫୁଲିବ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗେ ଟେଷ୍ଟ ବି। ଆଉ ଏବେ ତ ଖରା ବେଶୀ ହେଇନି, ଏବେ ତ ସବୁଆଡ଼େ ତ ପ୍ରାୟ ବର୍ଷା ହେଉଛି। ଆଉ ଏ ବର୍ଷାର ଟିକେ ଫାଇଦା ଉଠାନ୍ତୁ ଆଉ ଛୋଲେ ଭଟୁରେ ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଉଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଫୁଲିଗଲାଣି ଆଉ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ରେସିପି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଥରେ ତ ଛୋଲେ ଭଟୁରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ପୁରା ବଢ଼ିଆ ସେ ଫୁଲା ଫୁଲା ହେଇକି ଫୁଲୁଛି। ତ ମୁଁ ସବୁତକ ଏମିତି ଦେଖନ୍ତୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ବାଢ଼ି ନେଇଛି ଭଟୁରେ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ପୁରା ଫୁଲା ଫୁଲା ଅଛି। ଆଉ ତାପରେ ଛୋଲେଟା ବି କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ମୁଁ ସାଇଡ଼୍ରେ ନେଇଛି ଏଠି ଛେନା ମୁଡ଼କି। ଆଉ ଛୁଆମାନେ ତ ପୁରା ଖାଇବାକୁ ବ୍ୟସ୍ତ ହେଇଗଲେଣି, ତାଙ୍କୁ ଭାରି ଭୋକ ହେଲାଣି। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଭିଡ଼ିଓଟା ମୁଁ ଆଗକୁ ନେଉନି, ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।